ଶ୍ରୀମାତା ଶରଣ, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ଅପା ଭାଇମାନଙ୍କୁ ଭାଗ୍ୟ ଅପାର ନମସ୍କାର। ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ଦିବ୍ୟ ପରମ ଇଚ୍ଛାଟି କ'ଣ, ତାକୁ ଆମେ କିପରି ଜାଣିପାରିବା। ମା କହିଛନ୍ତି ଦିବ୍ୟ ଇଚ୍ଛାକୁ ଜାଣିପାରିବାନି, ଦିବ୍ୟ ଇଚ୍ଛାକୁ ଅନୁଭବ କରିପାରିବା। ସେ ଏବଂ ତାକୁ ଅନୁଭବ କରିପାରିବାକୁ ହେଲେ ନିଷ୍ଠାର ସହିତ ସେଥିରେ ଲାଗି ରହିବାକୁ ହେବ। ମୁଁ ଆଜି ଗୋଟେ ସୁନ୍ଦର ଛୋଟ ଗପରୁ ଆରମ୍ଭ କରିବି, ଅନୁଭବରୁ ଆରମ୍ଭ କରିବି, ତାପରେ ଦେଖିବା। ଆମର ଜଣେ ଅପା ଥିଲେ, ତାଙ୍କର ଗୋଟେ ଛୋଟ ପୁଅ ଥିଲା, ଆଉ 6-7 ମାସର, ହାତ ଗୋଡ଼ ହଲେଇ ପାରୁଥିଲା। ଆଉ ତାକୁ ଶୁଆଇ ଦେଇକିରି ବେଡ଼ରୁମ୍ରେ ଶୁଆଇ ଦେଇଛନ୍ତି, ଆଉ ନିଜେ ରୋଷେଇ ଘର ରୋଷେଇ କରୁଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, ମାଆଙ୍କର ମା ମନଟି ପିଲା ପାଖରେ ଥାଏ। ହଠାତ୍ କିଛି ସମୟ ପରେ ତାକୁ କିଛି ଗୋଟେ ଅଣନିଶ୍ୱାସୀ ପରି ଲାଗିଲା, ତାଙ୍କୁ ମାନେ ଅସ୍ୱସ୍ତି ଲାଗିଲା ତାଙ୍କୁ। ସେଠୁ ସେ ଭାବିଲେ, ଯାଏ ଦେଖେ ପିଲାଟି କ'ଣ କରୁଛି। ଦୌଡ଼ିକି ଗଲାବେଳକୁ ଛୁଆ କ'ଣ କରିଛି, ସବୁତକ କପଡ଼ା ଆଣିକି ମୁହଁରେ ଗୁଡ଼େଇ ହେଇଯାଇଛି। ତରତରରେ ସେ ତାକୁ ଖୋଲି ପକେଇଲା ବେଳକୁ ଦେଖିଲେ ପୁରା ଛୁଆ ନୀଳ ପଡ଼ିଗଲାଣି। କ'ଣ କରିବେ? ଯୋଗକୁ ତାଙ୍କ ଭାଇ ପାଖରେ ଥିଲେ, ଆଉ ସେ ଜଣେ ଡାକ୍ତର। ସେ ସାଙ୍ଗେ ସାଙ୍ଗେ ତାକୁ ବାହାରକୁ ନେଇଗଲେ, ଆଉ ଖୋଲା ହାୱାରେ ତାକୁ ଯେତେବେଳେ କିଛି ସମୟ ପାଇଁ ରଖିଲେ, ସେ ଧୀରେ ଧୀରେ ଠିକ୍ ହେବାକୁ ଆରମ୍ଭ କଲା ଏବଂ ମାଆଙ୍କର ଅସୀମ କୃପା ଯେ ସିଏ ଠିକ୍ ହେଇଗଲା। ଇଏ ହେଉଛି ଅନୁଭବର କଥା, ମାଆର ଅନୁଭବର କଥା। ସେମିତି ଆମର ପ୍ରୀତି ଦାସଗୁପ୍ତା ବି ତାଙ୍କର ଗୋଟେ ଅନୁଭବର କଥା ଲେଖିଛନ୍ତି, କହିଛନ୍ତି ଯେ ସେ ଥରେ ଶୁଣିଲେ ମା କାହାକୁ କହୁଛନ୍ତି, ମୋର ପାଦର ତାବି ସବୁ ଖରାପ ହେଇଗଲାଣି। ଆଉ ସେତେବେଳେ ଆମ ଭାରତରେ ସେଇ ତାବି ମିଳୁନଥିଲା। ତ ସେ ଶୁଣିଥିଲା ସେ କଥାଟି। ଆଉ କିଛି ଦିନ ପରେ ତାଙ୍କ ମାମୁଁ ଆସିଲେ ଆଉ କହିଲେ, ମୁଁ ଯାଉଛି ଜାପାନ, ସେଥିପାଇଁ ମାଆଙ୍କୁ ଦେଖା କରିବାକୁ ଆସିଲି। ପ୍ରୀତି ସାଙ୍ଗେ ସାଙ୍ଗେ ଭାରି ଖୁସି ହେଇଗଲେ ଆଉ କହିଲେ, ମାମୁଁ, ଆଉ ମୋ ମାଆଙ୍କ ପାଇଁ ଦୁଇଟା ତାବି ଆଣିବ। ତାବି ହେଉଛି ଜୋତା ନୁହେଁ କି ମୋଜା ନୁହେଁ, ତାକୁ ଖେଳି ପିନ୍ଧିକିରି ମା ଟେନିସ୍ ଖେଳନ୍ତି ଆଉ ବହୁତ ଆରାମ ଲାଗେ ତାକୁ ପିନ୍ଧିଲେ। ସେଠୁ ସେ କହିଲେ, ହଁ, ନିଶ୍ଚୟ ଆଣିଦେବି, ସେ ତୁ ଯା ତାଙ୍କର ମାପ ନେଇ ଆସିବୁ। ସେ ଦୌଡ଼ିକି ମାଆଙ୍କ ପାଖକୁ ଗଲେ, ମାଆଙ୍କୁ କହିଲେ, ମା, ମାମୁଁ ଆସିଛନ୍ତି, ଜାପାନ ଯିବେ, ଆପଣଙ୍କ ପାଇଁ ତାବି ଆଣିଦେବେ, ଆପଣ ଗୋଡ଼ଟି ଦେଖାନ୍ତୁ। ମା ଗୋଡ଼ଟିକୁ ଦେଖେଇଦେଲେ। ସେ କାଗଜ କଲମ ଉପରେ ରଖିକି ଆଙ୍କିବା ପାଇଁ ଯେତେବେଳେ ନଇଁ ପଡ଼ିଲେ, ଦେଖନ୍ତି କି ସୁନ୍ଦର ଅପୂର୍ବ ସେ ପାଦ, ଗୋଲାପି ଗୋଲାପି ପାଦ, ତା ଦେହରେ ପୁରା ପଦ୍ମ କମଳ ପରି ତାଙ୍କର ପାଦ ଦୁଇଟି କେଡ଼େ ସୁନ୍ଦର, ନଖ ଦୁଇଟା ଛୋଟ ଛୋଟ ଶାମୁକା ପରି ଚିକ୍ ଚିକ୍ କରୁଛି। ଆଉ ସିଏ ତ ସେଇଠୁ ମନ ଉଠେଇ ପାରିଲେନି, ଆଖି ଉଠେଇ ପାରିଲେ, ଦେଖୁଛନ୍ତି ଦେଖୁଛନ୍ତି, କେତେ ମିନିଟ୍ ବିତିଗଲାଣି। ତାପରେ ମାଆଙ୍କର କୋମଳ ସ୍ପର୍ଶ ପାଇଁ ସେ ତାଙ୍କର ପାଦର ଅଙ୍କନଟି କଲେ ଆଉ ଉପରକୁ ଉଠିଲେ, କହିଲେ, ମା, ଆପଣଙ୍କ ପାଦ କେତେ ସୁନ୍ଦର। ସେଇଠି ସେ କହିଛନ୍ତି, ମାଆଙ୍କୁ ଜାଣିପାରିବାକୁ ହେଲେ, ଅନୁଭବ କରିପାରିବାକୁ ହେଲେ ତାଙ୍କୁ ଭଲ ପାଇବାକୁ ପଡ଼ିବ। ଆମେ ମା କ'ଣ ତା ପୁଅର ମନ କଥା ଜାଣିପାରେନି? ବାପା ମାଆଙ୍କର ମନ କଥା ଜାଣିପାରେନି? ବା ପିଲାମାନେ ବାପା ମାଆଙ୍କ ମନ କଥା ଜାଣିପାରନ୍ତି ନାହିଁ? ନିଶ୍ଚୟ ଜାଣିପାରନ୍ତି। ତାଙ୍କର ଇଚ୍ଛା, ମୋ ବାପା କ'ଣ ଖାଇବାକୁ ଇଚ୍ଛା କରୁଛନ୍ତି କି କ'ଣ ତାଙ୍କର ଇଚ୍ଛା, ମୁଁ କ'ଣ ଜାଣିପାରେନି? ନିଶ୍ଚୟ ଜାଣିପାରେ। ଆଉ ଆମେ କେଉଁ କାମଟି କଲେ ବାପା ଖୁସି ହେବେ, କେଉଁଟା କଲେ ବାପା ଦୁଃଖ ପାଇବେ, କ'ଣ ଆମେ ଜାଣିପାରୁନୁ? ଜାଣିପାରୁଛୁ। କାହିଁକି ଜାଣିପାରୁଛୁ? ଆମେ ସେମିତି ତାଙ୍କୁ ଭଲ ପାଉଛୁ। ସେତିକି ଭଲ ପାଇବା ରହିଲେ ନିଶ୍ଚୟ ହୃଦୟର କଥା ଜାଣିପାରିବ। ଆଉ ଆମେ କେଉଁ କାମଟି କରିବୁ, କେଉଁଟା କରିପାରିବୁନୁ, ଆମେ କେମିତି ଜାଣିପାରିବାନି? ମା ପରମ ଇଚ୍ଛାଙ୍କର କେଉଁ କାମଟା କଲେ ମା ଆମର ଖୁସି ହେବେ କି ପରମ ମାନେ ଆମେ ତ ମାଆଙ୍କର ଏତେ ପଢ଼ୁଛୁ, ଏତେ ଜାଣୁଛୁ, ମା କେଉଁଟା ପାଇଲେ ଖୁସି ହେବେ, କେଉଁ କାମ କଲେ ମାଆଙ୍କ ମନରେ ଆଘାତ ହେବ, ଆମେ ଜାଣିପାରିବାନି? ଆମେ ନିଶ୍ଚୟ ଜାଣିପାରିବା। କାହିଁକି ନା ଆମେ ହେଉଛନ୍ତି ଅମୃତର ସନ୍ତାନ, ଆମେ ହେଉଛନ୍ତି ତାଙ୍କରି ପୁତ୍ର, ତାଙ୍କରି ସନ୍ତାନ। ତାଙ୍କର ହେଇ ଉଠିବା, ତାଙ୍କୁ ଭଲ ପାଇବା ଯଦି ଆମର ଥିବ, ଆମେ ତାଙ୍କ ଇଚ୍ଛାକୁ ଜାଣିପାରିବାନି?
ତାଙ୍କ ଇଚ୍ଛାକୁ ଅନୁଭବ କରିପାରିବାନି? ନିଶ୍ଚୟ ପାରିବା। ହଁ, ଆମେ ନ କରିପାରୁ, ପାଳନ ନ କରିପାରୁ, ତାକୁ କାର୍ଯ୍ୟରେ ପରିଣତ ନ କରିପାରୁ, ସେଥିପାଇଁ ଆମକୁ ସ୍ୱାଧୀନତା ଦିଆହେଇଛି, କିନ୍ତୁ ଆମେ ଜାଣିପାରିବା, ନିଶ୍ଚୟ ଜାଣିପାରିବା, ନିଶ୍ଚୟ ଅନୁଭବ କରିପାରିବା। ଆଜି ତାହେଲେ ଏତିକି, ପୁଣି ଆରଥରକୁ। ନମସ୍କାର।